ଜୟ ଜଗନ୍ନାଥ। ଆମେ ଜାଣିବା ରାହୁ ମହାଗ୍ରହ ଆସନ୍ତା ବୈଶାଖ ମାସ 28 ଦିନ ରବିବାର ଚଳନ କରିବେ। କୁମ୍ଭ ରାଶିକୁ ରାହୁ ମହାଗ୍ରହ ଚଳନ କରିବେ ମେ 1 ତାରିଖ। ସେଦିନ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଭଗବାନ ନୃସିଂହ, ଯିଏକି ଭଗବାନଙ୍କର ଚତୁର୍ଥ ଅବତାର, ସେଦିନ ନୃସିଂହଙ୍କର ଜନ୍ମ। ତେଣୁ ସେଇଦିନ ରାହୁ ମହାଗ୍ରହ କୁମ୍ଭ ରାଶିକୁ ଚଳନ କରିବେ 25/11। ତାହେଲେ 25 ନମ୍ବର ନକ୍ଷତ୍ର ହେଲା ପୂର୍ବାଭାଦ୍ରା ନକ୍ଷତ୍ରକୁ ରାହୁ ମହାଗ୍ରହ ଚଳନ କରିବେ। ଏହି ଚଳନ ସମୟରେ କେତେକ ରାଶିରେ ଅଶୁଭତ୍ୱ ପ୍ରକାଶ କରୁଥିବା ବେଳେ କେତେକ ରାଶିରେ ଶୁଭତ୍ୱ ପ୍ରକାଶ କରିବେ। ତେଣୁ ସେଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ରାହୁ ମହାଗ୍ରହଙ୍କୁ ଶାନ୍ତ ମଧ୍ୟ ଆପଣ କରିପାରିବେ। ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିରେ ଶୁଭତ୍ୱ ଥିଲାବେଳେ କେଉଁ କେଉଁ ରାଶିରେ ଅଶୁଭତ୍ୱ ରାହୁ ମହାଗ୍ରହ ପ୍ରକାଶ କରିବେ। ବିଶେଷ କରି ଗୋଚରରେ ରାହୁ ମହାଗ୍ରହ ଆପଣଙ୍କର ମେଷ, ବୃଷ, କନ୍ୟା ଏ ସେଥିରେ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ଅନ୍ୟ ରାଶିମାନଙ୍କରେ ଗୋଚରରେ ଅଶୁଭତ୍ୱ ପ୍ରକାଶ କରିବେ। କିନ୍ତୁ ରାହୁ ଚଳନରେ ଚନ୍ଦ୍ରଙ୍କର ଶୁଭାଶୁଭ ହେତୁ ପୁଣି କିଛି ରାଶିମାନଙ୍କରେ ମଧ୍ୟମ ଫଳ ମଧ୍ୟ ରାହୁ ମହାଗ୍ରହ ପ୍ରକାଶ କରିବେ। ମେଷ, ବୃଷ, କନ୍ୟା, ଧନୁ ରାଶିମାନଙ୍କରେ ଗୋଚରରେ ଶୁଭ, ଚନ୍ଦ୍ର ଶୁଭ ହେତୁ ଅତି ଶୁଭ ଫଳ ପ୍ରଦାନ ଦେବେ। ମିଥୁନ, ସିଂହ, ତୁଳା, ମକର, କୁମ୍ଭ ଏ ରାଶିମାନଙ୍କରେ ଅଶୁଭ, ମାତ୍ର ଚନ୍ଦ୍ର ଶୁଭ ହେତୁ ସମଫଳ ପ୍ରଦାନ କରିବେ, ମଧ୍ୟମ ଫଳ ଦେବେ। କର୍କଟ, ବିଛା, ମୀନା ଏ ରାଶିମାନଙ୍କରେ ଗୋଚରରେ ଅଶୁଭ ହେତୁ ଚନ୍ଦ୍ର ଅଶୁଭ ହେତୁ ଅତି ଅଶୁଭ ଫଳ ମଧ୍ୟ ରାହୁ ମହାଗ୍ରହ ପ୍ରକାଶ କରିବେ। ତେଣୁ ଆମେ ଜାଣିବା କ'ଣ ନା କର୍କଟ, ବିଛା, ମୀନ ଏ ରାଶିମାନଙ୍କରେ ବିଶେଷ କରି ସାଧାରଣତଃ ଅଶୁଭତ୍ୱ କରିବେ ରାହୁ ମହାଗ୍ରହ। ତେଣୁ ରାହୁ ମହାଗ୍ରହଙ୍କୁ ଆମେ ଯଦି ଶାନ୍ତ କରିବା ପାଇଁ ଚାହିଁବା, ତା ପାଇଁ ମଧ୍ୟ କିଛି ସରଳ ପ୍ରତିକାର ଅଛି। ତେଣୁ ଆମେ ସାଧାରଣତଃ ରାହୁ ମହାଗ୍ରହ ଅଶୁଭତ୍ୱ ଥିଲେ ଆପଣ କିଛି କଞ୍ଚା କୋଇଲାକୁ ନେଇ ଜଳରେ ମଧ୍ୟ ଯଦି ଭସେଇ ଦେଉଛନ୍ତି, ବହିଯାଉଥିବା ଜଳରେ, ସେ ମଧ୍ୟ ରାହୁ ମହାଗ୍ରହ ଶାନ୍ତ ହୁଅନ୍ତି। ଯଦି ଆପଣଙ୍କୁ କୌଣସି ଦୁଃସାଧ୍ୟ ରୋଗ ହେଇଛି, ରାହୁ ମହାଗ୍ରହଙ୍କର କୋପରୁ ଯଦି କୌଣସି ଦୁଃସାଧ୍ୟ ରୋଗ ଆପଣଙ୍କୁ ହେଇଛି, ତାହେଲେ ତା ପାଇଁ ଆପଣ ସୁନ୍ଦର ପ୍ରତିକାର 21ଟି ଶନିବାର କରିବେ। ଆପଣ 1 କିଲୋ କଞ୍ଚା କୋଇଲାକୁ ନେଇ ବହି ଯାଉଥିବା ଜଳରେ ବିସର୍ଜନ କରିବେ, କଲେ ଆପଣଙ୍କୁ ଶୁଭ ଫଳ ପ୍ରକାଶ କରିବେ। ଲାଲ ରଙ୍ଗର ମସୁର ଡାଲି ତା ସହିତ କିଛି ମୁଦ୍ରା ଟଙ୍କା ମିଶାଇ ଭୋର ସମୟରେ ଶନିବାରରେ କୁଷ୍ଠରୋଗୀ ଯଦି ଦାନ କରନ୍ତି, ସେ ମଧ୍ୟ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଦେବେ। ଆଉ ପ୍ରତ୍ୟେକ ଦିନ ଆପଣ ମୁଣ୍ଡରେ ଚନ୍ଦନ ପିନ୍ଧନ୍ତୁ। ଚନ୍ଦନ ପିନ୍ଧିଲେ ରାହୁ ମହାଗ୍ରହ ମଧ୍ୟ ଶାନ୍ତ କରନ୍ତି। ସବୁ ପରେ ମଧ୍ୟ ଗରିବ ଗୁରୁବା ଲୋକଙ୍କୁ ମଧ୍ୟ କିଛି ଦାନ କରନ୍ତୁ। ଗ୍ରହମାନଙ୍କର ମୁଖ୍ୟ ଜିନିଷ, ଗ୍ରହମାନଙ୍କ ଦାନ କରନ୍ତୁ। ଏବଂ ଯଦି ରାହୁ ମହାଗ୍ରହଙ୍କର ଭାବ ଠିକ୍ ଥାଏ, ଗୋମେଧ ରତ୍ନ ମଧ୍ୟ ଧାରଣ କଲେ ରାହୁ ମହାଗ୍ରହ ଶାନ୍ତ ହୁଅନ୍ତି। ଆଉ ଗୋଟେ ସୁନ୍ଦର ପ୍ରତିକାର, ଆପଣଙ୍କର ଘରର ଯଦି ନୈଋତ୍ୟ କୋଣ ମଧ୍ୟ ଖରାପ ଥାଏ, ରାହୁ ମହାଗ୍ରହଙ୍କର କୋପ ଦୃଷ୍ଟି ଥାଏ। ତେଣୁ ରାହୁ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠିତ କରି ଠାକୁର ଘରେ ପୂଜା କଲେ ମଧ୍ୟ ରାହୁ ମହାଗ୍ରହ ଶାନ୍ତ ହୁଅନ୍ତି। ଆପଣଙ୍କ ଜାତକରେ ରାହୁ ମହାଗ୍ରହ ଭଲ ଭାବରେ ଅଛନ୍ତି, କିନ୍ତୁ ଆପଣଙ୍କ ଘରର ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ ଯଦି ଆପଣ ଖରାପ କରିଛନ୍ତି, ସେ ମଧ୍ୟ ରାହୁ ମହାଗ୍ରହଙ୍କର କୋପ ଦୃଷ୍ଟି ଥାଏ। ସାଧାରଣତଃ କଳା କୁକୁରକୁ ମଧ୍ୟ ଖାଦ୍ୟ ଦେଲେ ରାହୁ ମହାଗ୍ରହ, ଶନି ମହାଗ୍ରହ, କେତୁ ମହାଗ୍ରହ। ଏ ବର୍ଷ ସୁନ୍ଦର ଯୋଗ ସବୁ ବନିଛି, ଶନିଙ୍କର ଚଳନ, ରାହୁଙ୍କର ଚଳନ, କେତୁଙ୍କର ଚଳନ। ତେଣୁ ସତ୍ ମାର୍ଗରେ ରୁହନ୍ତୁ ଏବଂ ଏସବୁ ପ୍ରତିକାର କରନ୍ତୁ ରାହୁ ମହାଗ୍ରହ। ଆଗାମୀ ଏପିସୋଡ଼ ଆମେ ଦେଖିବା କେତୁ ମହାଗ୍ରହ ମଧ୍ୟ ସେଦିନ ଚଳନ କରୁଛନ୍ତି। କେତୁ ମହାଗ୍ରହଙ୍କ ପାଇଁ ସୁନ୍ଦର। ପୁଣି ଜୁନ୍ 14 ତାରିଖ ବୃହସ୍ପତି ମହାଗ୍ରହ ମଧ୍ୟ ଚଳନ କରିବେ, ତାକୁ ମଧ୍ୟ ଜାଣିବେ। ଜୟ ଜଗନ୍ନାଥ।